ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ କନଷ୍ଟେବଳ ସମ୍ପର୍କିତ କିଛି ଦିନ ପୂର୍ବରୁ ମୁଁ ଏକ ଭିଡ଼ିଓ ଆଣିଥିଲି, ଯେଉଁଥିରେ କି କହିଥିଲି ଓଡ଼ିଶା ପୋଲିସ କନଷ୍ଟେବଳର ନିଯୁକ୍ତି ଆସିବାର ଅଛି ଏବଂ ଏହାର ବିଡ଼ିଂ ପ୍ରୋସିଜର୍ ଚାଲୁଥିଲା। ତ ଏହାର ବିଡ଼ିଂ ପ୍ରୋସିଜର୍ ସକ୍ସେସଫୁଲି କଣ୍ଡକ୍ଟ ହୋଇଯାଇଛି ଏବଂ ଏହାର ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ଆସିଛି କି ଆଗାମୀ 2ରୁ 3 ମାସ ଭିତରେ ଆପଣଙ୍କର ନିଶ୍ଚିତ ରୂପେ ଓଡ଼ିଶା ପୋଲିସ କନେଷ୍ଟବଳର ପଦବୀ ଆସିବାର ଅଛି ଏବଂ ଆହୁରି କିଛି ଇମ୍ପୋର୍ଟାଣ୍ଟ ମୋଡ଼ିଫିକେସନ୍ ଏଥିରେ ଅଛି। ତ କ'ଣ ସେ ମୋଡ଼ିଫିକେସନ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ ଯଦି ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଆମର ଓଡ଼ିଶାରେ 32ଟି ଡିଷ୍ଟ୍ରିକ୍ଟ କ୍ୟାଡ଼ର ଅଛି ଓଡ଼ିଶା ପୋଲିସ ପାଇଁ। ତ ଓଏସ୍ଏପିରେ ଆପଣଙ୍କର, ମାନେ ଓଡ଼ିଶା ପୋଲିସରେ କନେଷ୍ଟବଳ, ସିଭିଲ କନେଷ୍ଟବଳ ପାଇଁ, ଯେଉଁଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯାଉଛି ଏବଂ ସିଭିଲ କନେଷ୍ଟବଳ ଯାଉଛି, ଏଥିରେ ଆପଣଙ୍କର 1963 ପଦବୀରେ ନିଯୁକ୍ତି ଆସିବ, ଯାହାର କି ବିଡ଼ିଂ ପ୍ରୋସିଜିଓର ସରିଯାଇଛି। ଏବଂ ଆପଣଙ୍କର 1 ଟୁ 2 ମନ୍ଥ ଭିତରେ ଯଦି କୌଣସି ଅନସିନ୍ ଇଭେଣ୍ଟ ନ ଆସେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର 1ରୁ 2 ମନ୍ଥ ଭିତରେ ଆପଣଙ୍କର ନୋଟିସ୍ ଆସିଯିବ। ତ ସେଥିପାଇଁ ବି ରେଡ଼ି। ତ କ'ଣ ରହିଛି ତା ପ୍ରୋସିଜିଓର ମୁଁ କହିବି। ତା ସହିତ ଆପଣମାନେ ଗତ କିଛି ଦିନ ତଳେ ଜାଣିଥିବେ, ଓଡ଼ିଶା ପୋଲିସର ଆଇଆର୍ବିରେ 663 ପଦର ଭାକାନ୍ସି ଆସିଅଛି। ତ 663 ନୂଆ ପଦବୀ ଓଡ଼ିଶା ସରକାର କ୍ରିଏଟ୍ କରିଛନ୍ତି। ତ ନିଶ୍ଚିତ ରୂପେ ଆପଣଙ୍କର ଏଇ ଯେଉଁ 663 ପଦବୀ କିଛି ଦିନ ପରେ ଆସିବ, କିନ୍ତୁ ସେ ଆସିବାରେ ଟିକେ ଲେଟ୍ ହେବ। କିନ୍ତୁ ଏଇ 1963 ପଦବୀ ଆପଣଙ୍କର ବର୍ତ୍ତମାନ ଆସିବାର ଅଛି। ଯଦି ଏଇ 1963 ସହିତ ଆପଣଙ୍କର ଆଇଆର୍ବିକୁ ସେ ଯଦି ଯୋଡ଼ି ଦିଅନ୍ତି, ତେବେ ଟିକେ ପରେ ନୋଟିସ୍ ଆସିବ, କିନ୍ତୁ ଆପଣଙ୍କର ଟୋଟାଲ୍ 2700 ପଦବୀରେ ନିଯୁକ୍ତି ଆସିବାର ଅଛି। ନେକ୍ସଟ ରହିଲା ପ୍ରୋସିଜିଓର କ'ଣ ରହିବ। ତ ବର୍ତ୍ତମାନ ପ୍ରୋସିଜିଓରରେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ଦେଖନ୍ତୁ, ଆଗରୁ କ'ଣ ହେଉଥିଲା? ଆଗରୁ ଆପଣ ଫିଜିକାଲ୍ ହେଉଥିଲା, ତାପରେ ଆପଣଙ୍କର ରିଟିନ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ପ୍ରଥମେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଥିବ। ଆଗରୁ ପ୍ରଥମେ ଯେତେବେଳେ ହେଉଥିଲା ଓଏସ୍ଏପିରେ, ଆପଣମାନେ କ'ଣ କରୁଥିଲେ କି ଆପଣମାନେ ଯେକୌଣସି ଜାଗାରେ ଯାଇ ଅଫଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରୁଥିଲେ ଏବଂ ଆପଣ ଏକାଥରେ ଗୋଟେ, ଦୁଇ, ତିନି କିମ୍ବା ଚାରି ଡିଷ୍ଟ୍ରିକ୍ଟ କ୍ୟାଡ଼ରରେ ଆପଣ ଫର୍ମ ପକାଇ ପାରୁଥିଲେ, କାରଣ ଅଲଗା ଅଲଗା ଇଣ୍ଟରଭ୍ୟୁ ତା'ର ହେଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଅନଲାଇନ୍ରେ ସିଙ୍ଗଲ୍ ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ କଣ୍ଡକ୍ଟ ହେଲା ପରେ ଆପଣଙ୍କର ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଏଥିରେ ହେବ ଆଉ 100 ମାର୍କର ଏକ୍ଜାମିନେସନ୍ ହେବ। କ'ଣ ତ ରହିଛି ତା ସିଲାବସ୍, ମୁଁ ଆଗକୁ କହିବି। ତାପରେ ଆପଣଙ୍କର କ'ଣ ହେବ? ଯେଉଁମାନେ ସେଥିରେ ରିଟିନ୍ କ୍ୱାଲିଫାଇ କରିବେ, ସେମାନଙ୍କର ଏଫିସିଏନ୍ସି ଟେଷ୍ଟ, ମାନେ ପିଇଟି ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତାପରେ ଇଏ ରହିଲା ଆପଣଙ୍କର ସୂଚନା। ତାପରେ ଆପଣଙ୍କର ମେରିଟ୍ ବାହାରିବ ଏବଂ ଆପଣଙ୍କର ଜଏନିଂ ଲେଟର୍ ମିଳିଯିବ। ତାପରେ ନେକ୍ସଟ ରହିଲା କ'ଣ କ'ଣ ଏଥିର ସିଲାବସ୍ ରହିଛି। ତ ସିଲାବସ୍ରେ ପରିବର୍ତ୍ତନ ଆସିଛି। ଆଗରୁ 35 ମାର୍କର ଏକ୍ଜାମ୍ ହେଉଥିଲା, ବର୍ତ୍ତମାନ 100 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣଙ୍କର ଓଡ଼ିଆ, ଇଂଲିଶ, ଆରିଥମେଟିକ୍, ଜିକେ ଏବଂ କରେଣ୍ଟ ଆଫେୟାର୍ସ ଏବଂ ତା ସହିତ ରିଜନିଂ ଆଉ ବେସିକ୍ ମ୍ୟାଥ୍ ଆଉ ଜିକେ ରହିବ। ତାପରେ ରହିଲା ଆପଣଙ୍କର ଲଙ୍ଗ୍ ଜମ୍ପ, ହାଇ ଜମ୍ପ କ'ଣ ରହିଛି ଏବଂ ତା ସହିତ 1.6 କିଲୋମିଟର ରନ୍ ଅଛି, ଯେଉଁଥିରେ କି ମେନ୍ମାନଙ୍କୁ 6.30 ମିନିଟ୍ ମିଳିବ ପାସ୍ ଆଉ ଓମେନ୍ମାନଙ୍କୁ 8.30 ମିନିଟ୍ ମିଳିବ ପାସ୍ ପାଇଁ। ଆଉ ତାପରେ ରହିଲା ଆପଣଙ୍କର ଏନ୍ସି ସାର୍ଟିଫିକେଟ୍। ଯଦି ଆପଣଙ୍କର ABC certificate ଥିବ, 1 ମାର୍କ ଲେଖାଏଁ ବୋନସ୍ ମିଳିବ। ଆଉ LMV certificate ଥିଲେ 3 mark, heavy motor vehicle certificate ଥିଲେ 5 ମାର୍କ ମିଳିବ। ଆଉ ଅନ୍ୟ କୌଣସି ଆପଣଙ୍କର ଏଥିରେ ବୋନସ୍ ନାହିଁ। ପୂର୍ବରୁ କ'ଣ ହେଉଥିଲା? 5 କିଲୋମିଟର ରନିଂ ଥିଲା, 1600 ମିଟର ରନିଂ ଥିଲା, ଯେଉଁଥିରେ କି ଆପଣ ଯଦି ଶୀଘ୍ର ପହଞ୍ଚିବେ, ସେଥିରେ ଆପଣଙ୍କୁ ବୋନସ୍ ମାର୍କ ମିଳୁଥିଲା। ଏବଂ ହାଇ ଜମ୍ପ ଥିଲା, ଯେଉଁଥିରେ କି ଆପଣ ଯଦି ସିଙ୍ଗଲ୍ ଟାଇମ୍ରେ କ୍ୱାଲିଫାଏ କରିଯିବେ, ତାହେଲେ ଆପଣଙ୍କୁ କ'ଣ ସେଥିରେ ମଧ୍ୟ ବୋନସ୍ ମିଳୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ବୋନସ୍ ନାହିଁ, ସେଇ ପ୍ରୋଭିଜନଟା ଉଠାଇ ଦିଆଯାଇଛି। ତ ଆପଣ ପିଓରଲି ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କଲେ, ଯଦି ଭଲସେ ପରଫର୍ମାନ୍ସ ଦେବେ ପିଇଟିରେ, ତାହେଲେ ନିଶ୍ଚିତ ରୂପେ କ୍ୱାଲିଫାଏ କରିବେ। ତେଣୁ ରିଟିନ୍ ଟେଷ୍ଟ ପାଇଁ ଏବେଠାରୁ ପଢ଼ନ୍ତୁ। ନିଶ୍ଚିତ ରୂପେ 2-3 ମାସ ଲାଗିବ ପ୍ରୋସିଜିଓର ପାଇଁ। ତ ଆପଣଙ୍କୁ ପଢ଼ିବା ଦ୍ୱାରା ଆପଣ ନିଶ୍ଚିତ ରୂପେ ସିଲାବସ୍ କମ୍ପ୍ଲିଟ୍ କରିପାରିବେ। ତାପରେ ରହିଲା UR SEBC ପାଇଁ ହାଇଟ୍ ଦରକାର 168 ଏବଂ UR SEBC ଓମେନ୍ମାନଙ୍କ ପାଇଁ 158 ସେମି ହାଇଟ୍ ଦରକାର। SC ST ପାଇଁ 163 ସେମି ହାଇଟ୍ ଦରକାର ଏବଂ SC ST ଓମେନ୍ମାନଙ୍କ ପାଇଁ 153 ସେଣ୍ଟିମିଟର ହାଇଟ୍ ଦରକାର। ତାପରେ ୱେଟ୍ ଆପଣଙ୍କର ରେସ୍ପେକ୍ଟିଭଲି 55, 47.5, 50, 45 ରହିଲା କି ମିନିମମ୍ ୱେଟ୍ ଦରକାର। ତାପରେ ଆପଣଙ୍କର ଛାତି ଫୁଲେଇ ପାରିବେ 79ରୁ 84 ସେମି, ଯେଉଁ ଜେନେରାଲ୍ ଆଉ SEBC ମେଲ୍ମାନଙ୍କ ପାଇଁ ଏବଂ SC ST ମେଲ୍ମାନଙ୍କ ପାଇଁ 76ରୁ 81 ସେମି ଫୁଲେଇବେ। ତ ଇଏ ରହିଲା ଆପଣଙ୍କର।
Total detail video. ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଇମ୍ପୋର୍ଟାଣ୍ଟ ଡିଟେଲ୍ ଭିଡ଼ିଓ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।